ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଦୀପ୍ତିରେ। ଆଜି ଶନିବାର, ଏବେ ଟାଇମ୍ ପ୍ରାୟ 8ଟା ପାଖାପାଖି ହେଇଛି। ମୁଁ ଏବେ ଅଧଘଣ୍ଟେ ତଳେ ଉଠିଲି ଶୋଇକି। ଆଜି ଘରେ ସମସ୍ତଙ୍କର ଛୁଟି ଅଛି, ସୋ ଟିକେ ଅଧିକା ସମୟ ଶୋଇଲି। ଏକ ତ ତାର ଆଉ ଗୋଟେ ରିଜନ୍ ହେଉଛି ଅଧିକା ସମୟ ଶୋଇବାର, ରାତିରେ ମୁଁ ଆକ୍ଚୁଆଲି ଲେଟ୍ ଶୋଉଛି, ତେଣୁ ଟିକେ ଅଧିକା ସମୟ ମୋତେ ଶୋଇବାକୁ ଛୁଟି ଯେବେ ରହୁଛି ଟିକେ ଅଧିକା ସମୟ ମୁଁ ଶୋଇଯାଉଛି ଜାଣିଶୁଣି। ଏବେ ଆମେ ସମସ୍ତେ ପାର୍କ ଯିବା ପାଇଁ ତୟାରୀ କରୁଛୁ। ମୁଁ ଏବେ ଟିକେ ସମୟ ବାହାରେ ବାଲକୋନିରେ ଠିଆ ହେଇଛି, ଦେଖନ୍ତୁ। ସୋ ଚାଲନ୍ତୁ, ଏବେ ମୁଁ ମର୍ଣ୍ଣିଂ ୱାକ୍ରେ ଯାଉଛି, ଆପଣମାନଙ୍କୁ ଟିକେ ଦେଖେଇବି। ହାଏ ବୋଲୋ ବେବି, ହାଏ ବୋଲୋ, ହାଏ। नहीं, मुझे नहीं पता। ଆମେ ସମସ୍ତେ ଏବେ ରୁମ୍ରୁ ବାହାରକୁ ଆସିଯାଇଛୁ ଆଉ ଏଠି ସୁ ପିନ୍ଧୁଛୁ। ଝିଅ ଆଗରେ ଗଲାଣି ହେରି ଲିଫ୍ଟ ବଟନ୍ ଦବାଇବା ପାଇଁ। ମୋର ଆଜିର ବ୍ଲଗ୍ରେ ମୋର ମର୍ଣ୍ଣିଂ ରୁଟିନ୍ କେମିତି କ'ଣ ରହୁଛି, ତା ସହିତ ମୋର ମର୍ଣ୍ଣିଂର ବ୍ରେକଫାଷ୍ଟ ମୁଁ କ'ଣ ବନେଇଲି, ତା ସହିତ ଲଞ୍ଚରେ ଆଜି ମୁଁ ପୁରା ଓଡ଼ିଆ ଷ୍ଟାଇଲର ଖାଇବା, ଓଡ଼ିଆ ଥାଳି ପୁରା ଗୋଟେ ବନେଇବି। ଓଡ଼ିଆ ଥାଳି ତ ନୁହଁ, ଓଡ଼ିଆ ଷ୍ଟାଇଲର ମତଲବ ଟ୍ରାଡ଼ିସନାଲ୍ ଖାଇବା କିଛି ଆଇଟମ୍ ଅଛି ଯେଉଁଥିରେ କି। ତ ଆପଣମାନେ ଭିଡ଼ିଓଟିକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ରିକ୍ୱେଷ୍ଟ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଏ ଦୁଇ ଜଣଙ୍କୁ ଏଠି ଝୁଲାରେ ମୁଁ ବସେଇଦେଲି। ବସେଇବା ପରେ ଏବେ ମୁଁ ଆକ୍ଚୁଆଲି ୱାକ୍ କରିନେବି। ଝିଅ ଟିକେ ତାର ଧ୍ୟାନ ରଖିଦେବ। ତାପରେ ଏ ଫିଲ୍ଡ ଭିତରେ ହିଁ ଆମେ ଅଛୁ, ତ ଏଇପଟେ ହିଁ ରାସ୍ତାରେ, ସାଇଡ଼୍ ରାସ୍ତାରେ ମୁଁ ୱାକ୍ କରିବି। ସାଇଡ଼୍ରେ ଚିଲଡ୍ରେନ୍ସ ପ୍ଲେ ଏରିଆଟା, ତେଣୁ ମୁଁ ଚାଲିବା ଭିତରେ ତାଙ୍କ ଦୁଇ ଜଣଙ୍କର ଧ୍ୟାନ ଆରାମସେ ରଖିନେବି। ମୁଁ ପ୍ରାୟ ହାଫ୍ ଆନ୍ ଆୱାର ୱାକ୍ କରିବା ପାଇଁ ଚେଷ୍ଟା କରେ। ଅଧା ଘଣ୍ଟା ପାଖାପାଖି ୱାକ୍ କରିବା ପରେ ମୁଁ ତାପରେ ଏକ୍ସରସାଇଜ୍, ୟୋଗା ନିଜେ ନିଜେ କିଛି ବି ମୋତେ ଯାହା ବି ଆସେ ମୁଁ ସେମିତି କରେ। କୌଣସି ପ୍ରଫେସନାଲ୍ ତ ମୁଁ ନୁହେଁ, ତ ସେତିକି ଟାଇମ୍ରେ ଯେତିକି ବି ମୋତେ ଆସେ କରେ। କିନ୍ତୁ ଏବେ ମୁଁ ରେଗୁଲାର ଆସିପାରୁନି, ବହୁତ ପ୍ରୋବ୍ଲେମ୍ ହେଉଛି। ପିଲାଙ୍କୁ ଛାଡ଼ିକି ସକାଳୁ ଖାଇବା ବନାଅ ନା ସକାଳ ଟାଇମ୍ ବାହାର କରିପାରୁଛି ନା ସନ୍ଧ୍ୟାବେଳେ ଟାଇମ୍ ବାହାର କରିପାରୁଛି। ତେଣୁ ଯେତେବେଳେ ଛୁଟି ଦିନ ରହୁଛି, ପ୍ରାୟ ମୁଁ ଛୁଟି ଦିନରେ ହିଁ ଆସିବା ପାଇଁ ଚେଷ୍ଟା କରୁଛି। କିଛି ସମୟ ୱାକ୍ କରିବା ପରେ, ବଡ଼ି ୱାର୍ମ ଅପ୍ ହେବା ପରେ ହିଁ ଏକ୍ସରସାଇଜ୍ କଲେ ତା'ର ଇଫେକ୍ଟଟା ବହୁତ ଭଲ ରହେ। ଆଉ ନେକ୍ସଟ ୱେଟ୍ ଗେନ୍ କରିବାଟା ଯେତେ ସହଜ, ୱେଟ୍ ଲସ୍ କରିବାଟା ସେତିକି କଷ୍ଟ। ଯେଉଁମାନେ ମତଲବ ଟ୍ରାଏ କରୁଛନ୍ତି ୱେଟ୍ ଲସ୍ କରିବା ପାଇଁ, ସେମାନେ ହିଁ ଜାଣିଥିବେ। ଏଠି ମୁଁ ଗୋଟେ ଜିରା ପାଣି, ଜିରାଟାକୁ ଗରମ କରିକି ତା'ର ପାଣିଟା ଆକ୍ଚୁଆଲି ପିଉଛି, ସେ ସେମ୍ ୱେଟ୍ ଲସ୍ ପାଇଁ ହିଁ। ଦେଖାଯାଉ କେତେ କ'ଣ ଇଫେକ୍ଟ ପକାଉଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ମୁଁ ଜାଣିନି ଏଇଟା କେତେ କ'ଣ ଇଫେକ୍ଟ ଦେବ। ନେକ୍ସଟ ୱେଟ୍ ଲସ୍ ବିଷୟରେ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି। ଆକ୍ଚୁଆଲି ଯଦି ଆପଣଙ୍କର ଏକ୍ସରସାଇଜଟା ୱେଟ୍ ଲସ୍ ପାଇଁ ଆପଣଙ୍କର 20% ଇଫେକ୍ଟ ପକାଇବ, ତାହେଲେ ଖାଇବାଟା ହିଁ, ଆପଣଙ୍କର ଖାଇବା ହାବିଟ୍ଟା 80% ଇଫେକ୍ଟ ପକାଇବ। ଏଇଟା ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି। କୌଣସି ମୁଁ ପ୍ରଫେସନାଲ୍ ନୁହଁ ବା କୌଣସି ପ୍ରଫେସନାଲ୍ ଟ୍ରେନିଂ ନେଇନି, ବଟ୍ ମୁଁ ନିଜେ ମୋ ଉପରେ ମତଲବ ଯେଉଁ ଜିନିଷଟା ଆପ୍ଲାଏ କରିଛି ଆଉ ଯେଉଁ ଜିନିଷଟା ମତଲବ ମୁଁ ଲକ୍ଷ୍ୟ କରିଛି, କ'ଣ ଖାଇଲେ ମତଲବ କେମିତି କ'ଣ ଇଫେକ୍ଟ ପଡ଼େ ବଡ଼ି ଉପରେ, ସେଇ ଏକ୍ସପିରିଏନ୍ସରୁ ମୁଁ କହୁଛି। ଆକ୍ଚୁଆଲି ୱେଟ୍ ଲସ୍ ପାଇଁ ଫାର୍ଷ୍ଟ ଜିନିଷ ଆପଣଙ୍କୁ ମଇଦା ମତଲବ ଛଣା ଜିନିଷ, ମଇଦା, ବାହାର ଫାଷ୍ଟଫୁଡ଼୍, ଏସବୁ ଜିନିଷ ମଧ୍ୟ ଟୋଟାଲି ଆଭଏଡ଼ କରିବାକୁ ପଡ଼ିବ। ନେକ୍ସଟ ମିଠା, ସରି, ମୁଁ ଭୁଲି ଯାଇଥିଲି, ମିଠା ଏ ଜିନିଷଟା ପୁରା ଆଭଏଡ଼ କରିବାକୁ ପଡ଼ିବ। ଆଉ ନେକ୍ସଟ ଏକ୍ସରସାଇଜ୍ ଆଉ ଇଏ କଲେ ଆ ସାଙ୍ଗରେ ୱେଟ୍, ମତଲବ ୱେଟ୍ ଏତିକିରେ ବାଲାନ୍ସ ରହିବ। ୱାକ୍, ଏକ୍ସରସାଇଜ୍ ମତଲବ ଯଦି କଣ୍ଟିନ୍ୟୁ କରିବେ, ତାହେଲେ ବାଲାନ୍ସ ରହିବ। ଆଉ ଯଦି ଆପଣମାନେ କମ୍ କରିବା ପାଇଁ ୱେଟ୍ଟା ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମତଲବ ଖାଇବା ଉପରେ ଏକ ତ ଖାଇବା ଆମାଉଣ୍ଟ କମ୍ କରିବାକୁ ପଡ଼ିବ, ଖାଇବାର ମେନୁ କିଛି ବଦଳାଇବାକୁ ପଡ଼ିବ। ନେକ୍ସଟ ଆମର ଭାତ ଏସବୁ ଜିନିଷ ମତଲବ ଛାଡ଼ିବା ପାଇଁ ପଡ଼ିବ, ୟା ତ ଆମାଉଣ୍ଟ ବହୁତ କମ୍ କରିବା ପାଇଁ ଆର ପଡ଼ିବ। ତେବେ ଯାଇ ମତଲବ ୱେଟ୍ କିଛି କମିବା ଆଗକୁ ଦିଗକୁ ଗତି କରିବ। ନେକ୍ସଟ ଦେଖନ୍ତୁ, ଆଜି ମର୍ଣ୍ଣିଂରେ ମୁଁ ଇଟିଲି ଆଉ ତରକାରୀ ତିଆରି କରୁଛି। ତେଣୁ ମୁଁ ଇଟିଲି ପ୍ରଥମେ ଆପଣମାନେ ଦେଖିଲେ ଯେମିତି ମୁଁ ଇଟିଲି ସବୁ ଗୋଳଣି ଦେଇକି ଇଟିଲି ବସେଇଦେଲି। ଏବେ ମଟର ତରକାରୀଟା ତିଆରି କରିବା ପାଇଁ ଯାଉଛି। ମୁଁ ଏଠି ତେଲରେ ଶୁଖିଲା ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକାଇଦେଲି। ସେଇଟା କାଶ୍ମୀରୀ ଲାଲ ମିର୍ଚିଟା, ସେଇଟା ରାଗ ନଥାଏ, କେବଳ କଲର୍ ବହୁତ ଭଲ ଆସେ ସେଥିରେ। ଆଉ ମତଲବ ବଡ଼ି ପାଇଁ ବି ସେଇଟା ଏତେ ହାର୍ମଫୁଲ୍ ନୁହଁ, ମତଲବ ବିଲକୁଲ ବି ହାର୍ମଫୁଲ୍ ନୁହଁ ସାୟଦ। ଆଉ ନେକ୍ସଟ ତାପରେ ମୁଁ ସେଥିରେ ପକାଇଲି ପିଆଜ। ପିଆଜକୁ ମୁଁ ଗ୍ରେଟ୍ କରିକି ପକାଇ ଦେଇଛି। ଆଉ ଏଠି ମୁଁ ଅଦା ରସୁଣ ଛେଚୁଛି, ସେ ଛେଚାଟାକୁ ମୁଁ ଏବେ ପକାଇ ନେବି। ଆକ୍ଚୁଆଲି ମସଲା ଦେଇକି ତିଆରି କଲେ ବହୁତ ତେଲ ଲାଗେ, ମସଲା ଲାଗେ। ତେଣୁ ମୁଁ ଏମିତି ନର୍ମାଲ୍ ମତଲବ ଅଳ୍ପ କୁଟିକି କରୁଛି, ଯେମିତି କମ୍ ତେଲ ୟୁଜ୍ ହେବ। ଏବେ ମୁଁ ସେଥିରେ ଟିକେ ଧନିଆ ପାଉଡ଼ର ପକାଇଦେଲି। ଆଉ ଆ ଦ୍ୱାରା ତେଲ ବହୁତ ୟୁଜ୍ ହୁଏ ଆଉ ଟେଷ୍ଟ ବି ସେଇ ସେମ୍ ଆସେ, ବଟା ମସଲାର ଟେଷ୍ଟ ଆସେ ପାଖାପାଖି। ମୋତେ ଛେଚିକି ହିଁ କଲେ ବହୁତ ପସନ୍ଦ ଆସେ। ଯଦି ମୋ ପାଖରେ ଅଧିକା ଆମାଉଣ୍ଟର ତିଆରି କରିବାର ଅଛି, ତ ମୁଁ ମତଲବ ବାଟିକି କରେ, ନାଇଁ ତ ଅଳ୍ପ ଆମାଉଣ୍ଟର କରିବାର ଅଛି, ମୁଁ ଏମିତି ମତଲବ ଖାଲି କେବଳ ପିଆଜକୁ ଏ ଯେଉଁ ଗ୍ରେଟରରେ ମୁଁ ଏବେ ଟମାଟୋ ଗ୍ରେଟ୍ କରୁଛି, ସେଇଥିରେ ପିଆଜକୁ ଗ୍ରେଟ୍ କରିଦେଲେ ପୁରା ମତଲବ ବଟା ମସଲା ପରିକା ଟେଷ୍ଟ ଆସେ, ୟା ତ ତାଠୁ ବେଟର୍ ଆସେ ମୋ ହିସାବରେ। ଆଉ ତେଲ ବି ବହୁତ କମ୍ ୟୁଜ୍ ହୁଏ, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଅଳ୍ପ ତେଲରେ ଜିନିଷଟା କଷିଯାଏ, ଆଉ ମସଲା କଷିବା ପାଇଁ ବହୁତ ଅଧିକା ତେଲ ଦରକାର ହୁଏ।
ତେଣୁ ଆମେ ଯେତେ ତେଲ କମ୍ କନଜ୍ୟୁମ୍ କରିବା,
ସେତେ ମତଲବ ଆମ ଦେହ ପାଇଁ ବି ଭଲ, ୱେଟ୍ ପାଇଁ ବି ଭଲ, ସବୁଥିପାଇଁ ବି ବହୁତ ଭଲ। ଏବେ ଦେଖନ୍ତୁ, ଟମାଟୋ ଗ୍ରେଟ୍ କରିକି ମୁଁ ସେଥିରେ ପକାଇଦେଲି। ଆଉ ଆପଣ ଦେଖିବେ ମସଲାର ମତଲବ ଥିକନେସ୍ ପୁରା ବଟା ମସଲା ପରିକା ଆସିବ। ଅଳ୍ପ ସମୟ ପରେ ମୁଁ ଯେତେବେଳେ ସେଥିରେ ପାଣି ଦେଇଦେବି, ପୁରା ବଟା ମସଲା ପରିକା ଆସିବ ଆଉ କଲର୍ ବି ସେମିତି ବେଟର୍ ଆସିବ। ଏବେ ମୁଁ ସେଥିରେ ଟିକେ କରି ପାଉଡ଼ର ପକାଇଦେଲି ଆଉ ହଳଦୀ ପାଉଡ଼ର ପକାଇଦେଲି ଆଉ ଏବେ ଲୁଣ ପକାଇ ନେଲି। ଯଦି ଆପଣମାନେ ବାଟି କରୁଥାନ୍ତି, କେବେ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ ଟେଷ୍ଟ ବହୁତ ଭଲ ଆସିବ। ପୁରା ଶୁଖିଲା ଅଛି ମସଲାଟା, ତେଣୁ ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଇନେବି। ଏବେ ଦେଖନ୍ତୁ, ମୋର ଇଡ଼ଲି ସିଝି ଯାଇଛି। ନେକ୍ସଟ ମୁଁ ଏଇ ଇଟିଲିଟାକୁ କାଢ଼ି ନେବି। ନେକ୍ସଟ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଥିଲି। ଆକ୍ଚୁଆଲି କାଲିଠୁ, ମତଲବ ଆଜି ଏଇଟା ଶନିବାରର ବ୍ଲଗ୍, ଆମର ଶୁକ୍ରବାରଠୁ ଓଡ଼ିଶାରେ ଜନ୍ମାଷ୍ଟମୀ ସରିଗଲାଣି। ତ ଶୁକ୍ରବାର ଦିନ ମୁଁ କୌଣସି ବ୍ଲଗ୍ କରିପାରିନଥିଲି, ସେଥିପାଇଁ ସରି। ଆପଣମାନଙ୍କ ଜନ୍ମାଷ୍ଟମୀର କୌଣସି ଶୁଭେଚ୍ଛା ବି ମୁଁ ଜଣାଇ ପାରିଲିନି, କାହିଁକିନା ମୋତେ ଏପର୍ଯ୍ୟନ୍ତ କମ୍ୟୁନିଟି ଟ୍ୟାବ୍ ମିଳିନି। ନେକ୍ସଟ ଆପଣ ସମସ୍ତଙ୍କୁ ଜନ୍ମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା। ଆମର ଆଜି ଶନିବାର ଏଠି ହେଉଛି ଜନ୍ମାଷ୍ଟମୀ, ତେଣୁ ଜନ୍ମାଷ୍ଟମୀର ବ୍ଲଗ୍ଟା ଏଇ ବ୍ଲଗ୍ ପରେ, ଆକ୍ଚୁଆଲି ମୁଁ ଏଇଟା ଯେଉଁଦିନ ଏଡ଼ିଟ୍ କରୁଛି, ସେତେବେଳକୁ ମୁଁ ସବୁ ଜିନିଷ ସୁଟ୍ କରିସାରିଛି। ତ ଏ ବ୍ଲଗ୍ ପରେ ମୋର ନେକ୍ସଟ ଜନ୍ମାଷ୍ଟମୀର ବ୍ଲଗ୍ ଆସିବ। ଆକ୍ଚୁଆଲି ମୁଁ ଜନ୍ମାଷ୍ଟମୀ ଉପବାସ କରୁନି ବା କୌଣସି ମତଲବ ଇଏ କରୁନି, କେବଳ ନର୍ମାଲ୍ ପୂଜା ହିଁ କରୁଛି। ଏ ବର୍ଷ ମତଲବ ଘର ଚେଞ୍ଜ ଆଉ ଇଏ ଚକ୍କରରେ କୌଣସି ଠିକ୍ରେ ପ୍ଲାନିଂ ହେଇପାରିଲାନି। ନେକ୍ସଟ ବର୍ଷଠୁ ମୁଁ ଜନ୍ମାଷ୍ଟମୀ ବହୁତ ଭଲରେ ସେଲିବ୍ରେଟ୍ କରିବି ବୋଲି ପ୍ଲାନିଂ କରିଛି। ତ ଏଠି ଲୋକମାନେ କେମିତି କ'ଣ ଜନ୍ମାଷ୍ଟମୀ ସେଲିବ୍ରେଟ୍ କରନ୍ତି, କେମିତି ମୋ ସୋସାଇଟିରେ ଜନ୍ମାଷ୍ଟମୀ ସେଲିବ୍ରେଟ୍ ହେଲା, ତା'ର କିଛି ମତଲବ ସ୍ନାପ୍ ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ଭଲରେ ଏଠି ଜନ୍ମାଷ୍ଟମୀ ସେଲିବ୍ରେଟ୍ ହୁଏ। ଓଡ଼ିଶାରେ କେଉଁଠି କ'ଣ କେମିତି ହୁଏ, ତ ମୁଁ ଯେଉଁ ଏରିଆରୁ ଆସିଛି ସେ ଏରିଆରେ ତ ସେମିତି କିଛି ମତଲବ ସ୍ପେଶିଆଲ୍ ହୁଏନି, ତେଣୁ ମୁଁ ଜାଣିନି କେମିତି କ'ଣ ହୁଏ ଆଉ କେଉଁଠି। ଆମର ଦେଖନ୍ତୁ, ଏବେ ବ୍ରେକଫାଷ୍ଟ ପାଇଁ ଆମର ବ୍ରେକଫାଷ୍ଟ ଥାଳି ରେଡ଼ି ଯାଇଛି। ଆମେ ଏବେ ବ୍ରେକଫାଷ୍ଟ କରିନେବୁ। ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ଲଞ୍ଚ ବ୍ଲଗ୍ରେ ହିଁ ଆପଣମାନଙ୍କ ସାଙ୍ଗରେ ଦେଖାହେଉଛି ମୋର।
ଏବେ ଲଞ୍ଚ ଟାଇମ୍ ହେଇଯାଇଛି ଆଉ ମୁଁ ଏବେ ଲଞ୍ଚ ତିଆରି କରିବାକୁ କିଚେନକୁ ଆସିଛି। ଆଜିର ଲଞ୍ଚରେ ମୁଁ ତିଆରି କରିବି ଭାତ, ସନ୍ତୁଳା, ପୁରା ଓଡ଼ିଆ ଷ୍ଟାଇଲର ସନ୍ତୁଳା। ମତଲବ ମୁଁ ଯେମିତି ତିଆରି କରେ, ତାର ଟେଷ୍ଟ ବହୁତ ଭଲ ରହେ। ସମସ୍ତେ ଅଲଗା ଅଲଗା ତିଆରି କରନ୍ତି, ମୁଁ ସେ ଜିନିଷଟାକୁ ମୋଡ଼ିଫାଏ କରିକି ମୁଁ ଯେମିତି ବି କରେ ସେମିତି ଆପଣଙ୍କୁ ଦେଖେଇବି। ନେକ୍ସଟ ଆମର ଓଲୁଅ ଭର୍ତ୍ତା। ଓଲୁଅଟା ଆମ ଏରିଆରେ ହିଁ ତାକୁ ଓଲୁଅ କହନ୍ତି, ଜାଣିନି ଓଡ଼ିଶାର ଅଲଗା ଜାଗାରେ ତାକୁ କ'ଣ କୁହନ୍ତି। ଆଉ ଏ ପିଆଜ ପତ୍ର ପିଠଉ ଦେଖନ୍ତୁ, ଏମିତି ପିଆଜ ପତ୍ରଟାକୁ ଏମିତି ଭାବରେ ମୁଁ କାଟିକି ତାକୁ ମୁଁ ଧୋଇକି ତାପରେ ତାର ମତଲବ ଛୋଟ ଛୋଟ କଟିଂ କରିନେବି। ଆକ୍ଚୁଆଲି କଟିଂଟା ବି ମୁଁ ମତଲବ ଠିକ୍ରେ ସୁଟ୍ କରିପାରିଲିନି, ସେଥିପାଇଁ ସରି। ନେକ୍ସଟ ମୁଁ ଏଠି ଭାତ ବସାଇ ଦେଇଛି ଆଉ ସେପଟେ ଗ୍ୟାସ୍ରେ ସନ୍ତୁଳା ପାଇଁ ଯାହା ଯାହା ପରିବା ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ, ମୁଁ ୟୁଜ୍ କରିଛି ଆଳୁ, ବାଇଗଣ, ଟମାଟୋ, କଦଳୀ ଆଉ କଖାରୁ। ଏଇ ପାଞ୍ଚଟା ଜିନିଷ ମୁଁ ୟୁଜ୍ କରିକି ତାକୁ ମତଲବ କାଟିକି ତାକୁ ସିଝେଇବା ପାଇଁ କୁକର୍ରେ ଛାଡ଼ି ଦେଇଛି। ଆଉ ଏଠି ମୁଁ ଓଲୁଅର ଚୋପା ଛଡ଼େଇ ନେବି। ସନ୍ତୁଳାଟା ଆକ୍ଚୁଆଲି କଡ଼େଇରେ ସିଝେଇକି ବନେଇଲେ ବହୁତ ଭଲ ଟେଷ୍ଟ ଆସେ ତା'ର କୁକର୍ ଅପେକ୍ଷା। କିନ୍ତୁ ମୁଁ ଟିକେ ଯେହେତୁ ଜଲ୍ଦିରେ ଅଛି, ତେଣୁ ତା ସାଙ୍ଗରେ ଭାତରେ ବି ଖିଆ ହେବ, ତେଣୁ ପାଣି ବି ଟିକେ ଅଧିକା ରହିଲେ କିଛି ଅସୁବିଧା ନାହିଁ, ସେଥିଲାଗି ମୁଁ ସେଟାକୁ କୁକର୍ରେ ତିଆରି କରୁଛି। ତଥାପି ବି କୁକର୍ରେ ବନେଇବା ପରେ ବି ମତଲବ ମୁଁ ଖାଇସାରିଛି, ତେଣୁ କହୁଛି ସନ୍ତୁଳା ଟେଷ୍ଟ ବହୁତ ଭଲ ଥିଲା। ଏବେ ମୁଁ ସନ୍ତୁଳାଟା ମୋର ସିଝି ଯାଇଛି ଆଉ ମୁଁ ଏବେ ସନ୍ତୁଳାଟାକୁ ଫୁଟେଇ ନେବି। ସନ୍ତୁଳା ଫୁଟାଇବା ପାଇଁ ମୁଁ ସେଥିରେ ତେଲ ପକାଇ ନେଇଛି। ଏବେ ତାପରେ ମୁଁ ସେଥିରେ ସୋରିଷ ପକାଇ ନେବି। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ମୁଁ ଶୁଖିଲା ଲଙ୍କା ଖାଉନି, ମତଲବ ମୁଁ ଘରେ ୟୁଜ୍ କରୁନି, କାହିଁକିନା ସେଇଟା ବହୁତ ରାଗ ହେଇଯାଉଛି, ପିଲାମାନେ ଖାଇପାରୁନାହାନ୍ତି। କାହିଁକିନା ପୁଅର ବି ଏବେ ମତଲବ ଫୁଡ଼୍ ହାବିଟ୍ ଅଲଗା ଅଲଗା ଫୁଡ଼୍ ତାକୁ ମୁଁ ଦେବା ପାଇଁ ମତଲବ ଟ୍ରାଏ କରୁଛି। ତାପରେ ମୁଁ ଏବେ କଞ୍ଚା ଲଙ୍କା ସେଥିରେ ପକାଇଦେଲି। କଞ୍ଚା ଲଙ୍କାଟା ଏତେ ରାଗ ରୁହେନି ଆଉ ପିଲାମାନେ ଖାଇ ନିଅନ୍ତି। ତାପରେ ମୁଁ ପିଆଜକୁ ଲମ୍ବା ଲମ୍ବା କାଟିକି ପକାଇ ଦେଇଛି। ତାପରେ ମୁଁ ସେଥିରେ ରସୁଣ 3-4 କୋଲା ପକାଇଦେବି। ବାକି ମୁଁ ଏଥିରେ ଗୋଟେ ଜିନିଷ ଆଡ଼୍ କରେ, ଯେଉଁଟାକି ମୁଁ ଆଡ଼୍ କରିବା ପାଇଁ ଭୁଲି ଯାଇଛି, ସେ ଯେଉଁ ଚୋପା ଛଡ଼ା ବିରିଟା ଆମର ଆସେ, ସେଇଟା ଆଡ଼୍ କରେ, ତା'ର ଫ୍ଲେଭର୍ ବହୁତ ଭଲ ଆସେ। ଆପଣମାନେ ଯେବେ ବି କରୁଛନ୍ତି, ମତଲବ ସୋରିଷ ଆଡ଼୍ କରିସାରିଲା ପରେ ସେ ବିରିଟାକୁ ଆଡ଼୍ କରି ଦେଖନ୍ତୁ, ୟା ସୋରିଷ ପୂର୍ବରୁ ଆଡ଼୍ କରନ୍ତୁ, ଟେଷ୍ଟ ବହୁତ ଭଲ ଆସିବ। ମୁଁ ଆକ୍ଚୁଆଲି ଭୁଲି ଯାଇଛି। ଏବେ ମୁଁ ତିଆରି କରିବାକୁ ଯାଉଛି ପିଠଉଟା। ମୁଁ ଚାଉଳକୁ 2 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ଚାଉଳଟା ପୁରା ମୋର ବତୁରି ଯାଇଛି ଆଉ ସେଥିରେ ମୁଁ ଅଳ୍ପ କିଛି ଜିରା ବି ତା ସାଙ୍ଗରେ ବତୁରେଇ ଦେଇଥିଲି। ଏବେ ମୁଁ ପିଆଜ ସେଥିରେ ଅଧା ପାଖାପାଖି ପିଆଜ, ଆକ୍ଚୁଆଲି ପିଆଜ ଏଥିରେ ୟୁଜ୍ ହୁଏନି, କିନ୍ତୁ ମୋତେ ଭଲ ଲାଗେ, ମୁଁ ୟୁଜ୍ କରେ। ପିଆଜ କିଛି ବାଟି ନେବି। ଅଧା ପିଆଜ ସେଠି ମୁଁ କାଟିକି ରଖିଥିଲି, ବଡ଼ ପିଆଜ କାଟିଥିଲି ମୁଁ ସନ୍ତୁଳାରେ ଫୁଟାଇବା ପାଇଁ, ସେଥିରୁ ଅଧା ମୁଁ ରଖିଦେଇଛି। ଆଉ ସନ୍ତୁଳା ପାଇଁ ମୁଁ ଏଠି ଗରମ ମସଲା ଆଉ ଟିକେ କରି ପାଉଡ଼ର ଦୁଇଟାଯାକ ଜିନିଷ ଆଡ଼୍ କରିନେଇଛି। ମୋତେ ଜିନିଷଟା ଭଲ ଲାଗେ ଆଡ଼୍ କଲେ, ତେଣୁ ମୁଁ ଆଡ଼୍ କରୁଛି। ଏଇଟା ଟୋଟାଲି ଅପସନାଲ୍, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ଆଡ଼୍ କରିବେନି। ହଁ, ମୁଁ ଏଠି ପିଠଉ ପାଇଁ ପୁଣି ଥରେ ରିପିଟ୍ କରିନେଉଛି। ପିଠଉ ପାଇଁ ମୁଁ ଏଠି ଜିରା, ରସୁଣ 5ରୁ 6 କୋଲା, ଅଦା ଅଳ୍ପ ଟିକେ, ନେକ୍ସଟ ଆମର ପିଆଜ ଅଳ୍ପ ଟିକେ ପିଆଜ, ଏତିକି ଜିନିଷ ମୁଁ ଏଥିରେ ପକାଇ ଦେଇଛି ଚାଉଳ ସାଙ୍ଗରେ। ଆଉ ଏଇ ଜିନିଷଟାକୁ ମୁଁ ପୁରା ଭଲ ଭାବରେ ବାଟିକି ସ୍ମୁଥ୍ ପେଷ୍ଟ କରିନେବି। ଏବେ ମୁଁ ଓଲୁଅ ଭର୍ତ୍ତାଟା ତିଆରି କରିବା ପାଇଁ ଯାଉଛି। ତ ଓଲୁଅ ଭର୍ତ୍ତାର ଫୁଟଣ ମୁଁ ଦେବା ପାଇଁ ଯାଉଛି। ଓଲୁଅଟା ମୁଁ ସିଝେଇକି ଯେହେତୁ ରଖିଦେଇଛି, ଏବେ ଖାଲି ସେଥିରେ ଫୁଟଣ ହିଁ ଦିଆହେବ। ଏବେ ମୁଁ ଏଥିରେ ସୋରିଷ ଆଡ଼୍ କରିନେଇଛି। ଆକ୍ଚୁଆଲି ସବୁ ଜିନିଷରେ ମୁଁ ସୋରିଷ ଆଡ଼୍ କରେନି, କିନ୍ତୁ ଆଜିର ଆଇଟମ୍ ଯାହା ଅଛି ସବୁ ଜିନିଷ ମତଲବ ସୋରିଷ ସାଙ୍ଗରେ ହିଁ ଭଲ ଲାଗେ। ଆଉ ଏଥିରେ ମୁଁ ଏବେ ଟିକେ ହିଙ୍ଗ ବା ହେଙ୍ଗୁ ଯେଉଁଟା ଓଡ଼ିଆରେ କହନ୍ତି, ସେଇଟା ପକାଇ ନେଲି। ତାପରେ 5-6 କୋଲା ରସୁଣକୁ ଭଲ ଭାବରେ ଛେଚିକି ମୁଁ ପକାଇ ନେଇଛି। ଆଉ ଏବେ ଓଲୁଅକୁ ହାତରେ ଅଳ୍ପ ଟିକେ ଦଳିକି, ଏଇଟା କହନ୍ତି ହାତ କୁଣ୍ଡେଇ ହୁଏ ବୋଲି, ବଟ୍ ମୁଁ ଆଗରୁ ଏଇଟା କରିସାରିଛି, ତ କୌଣସି ହାତରେ ପ୍ରୋବ୍ଲେମ୍ ନାହିଁ, ତେଣୁ ମୁଁ ହାତରେ ଏଇଟା ଦଳି ନେଉଛି। ଅଳ୍ପ ଅଳ୍ପ ଟିକେ ମାସ୍ କରିନେଲା ପରେ ମୁଁ ମାସର ୟୁଜ୍ କରିନେବି କଡ଼େଇରେ ପକାଇ ସାରିବା ପରେ। ଏବେ ମୁଁ ଓଲୁଅଟାକୁ ପକାଇ ଦେଇଛି ଆଉ ତା ସାଙ୍ଗରେ ଏଠି ଲୁଣ ପକାଇଦେଲି ଆଉ ମୁଁ ଏଥିରେ ଖଟାଟା ଆଡ଼୍ ହୁଏ କୁହନ୍ତି, ଏଇଟା ମତଲବ ଖାଇସାରିଲା ପରେ ତଣ୍ଟି ବି ମତଲବ ଗଦ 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 କରେ, ମାନେ କୁଣ୍ଡେଇ ହୁଏ କୁହନ୍ତି। ତ ସେଥିଲାଗି ମୁଁ ଏଥିରେ ଗୋଟେ ଫାଳ ଆମ୍ବୁଲକୁ ଭଲ ଭାବରେ ପାଣିରେ ଟିକେ ଘଷିକି ତା'ର ପାଣିଟାକୁ ମୁଁ ଏଥିରେ ଆଡ଼୍।
ତାପରେ ସେମ୍ ସବୁ ଭରତା ଆମର ଯେମିତି 5ରୁ 10 ମିନିଟ୍ ଲୋ ଫ୍ଲେମ୍ରେ ଚଲା ହୁଏ, ସେଇ ସେମ୍ ପ୍ରୋସେସ୍ ରିପିଟ୍ ହେବ।
ଏବେ ମୋର ଓଲୁଅ ଭର୍ତ୍ତାର ମତଲବ ପ୍ରିପାରେସନ୍ ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏବେ ଦେଖନ୍ତୁ, ଏଠି ଚାଉଳଟାକୁ ମୁଁ ବାଟି ନେବି। ଏବେ ମୁଁ ବାଟିକି ନେଇ ଆସିଛି ଚାଉଳଟାକୁ। ଏବେ ମୁଁ ସେ ପିଠଉର ପ୍ରିପାରେସନ୍ କରିନେବି। ପିଆଜ ପତ୍ର ପିଠଉର ପ୍ରିପାରେସନ୍ ମୁଁ ଏବେ କରିନେବି। ଏଠି ମୁଁ ଗ୍ୟାସ୍ରେ ତାୱାକୁ ବସେଇ ନେଇଛି। ତାୱାଟାକୁ ପୁରା ମୁଁ ଗରମ ହେବାକୁ ଦେବି, ନହେଲେ ଆମର ପିଠଉଟା ସେଥିରେ ଛାଡ଼ିବନି, ଲାଗିକି ରହିବ। ତେଣୁ ତାୱା ଭଲ ଭାବରେ ଗରମ ହେଲା ପରେ ହିଁ ମୁଁ ଏଇ ଜିନିଷଟା ତେଲ ପକାଇକି ତାପରେ ମୁଁ ପିଠଉ ବନେଇବା ଷ୍ଟାର୍ଟ କରିବି। ତେଣୁ ତାୱାଟାକୁ ଆମର ପ୍ରି ହିଟ୍ ଆଗ କରିବାକୁ ପଡ଼ିବ। ଏବେ ଏ ପିଠଉ ପାଇଁ ଏଥିରେ ମୁଁ ପିଆଜକୁ ମିଶାଇ ଦେବି। ଯେଉଁ ପିଆଜ ପତ୍ରଟା ମୁଁ କାଟିକି ରଖିଥିଲି, ପିଆଜ ଆଉ ପିଆଜ ପତ୍ର ଦୁଇଟା ଯାକ ଜିନିଷକୁ ମୁଁ ମିଶାଇ ଦେବି। ତା ସହିତ ତା ପୂର୍ବରୁ ମୁଁ ଏଥିରେ ଲୁଣ ଆଡ଼୍ କରିବି। ଏଇଟା ମୁଁ ଅଳ୍ପ ଟିକେ ବେସନ ଆଡ଼୍ କରିଦେଇଛି, ଟିକେ ବାଇଣ୍ଡିଙ୍ଗ ଭଲ ହେବ ବୋଲି। ଏବେ ଲୁଣ ଆଡ଼୍ କରିନେଲି। ବେସନଟା ଟୋଟାଲି ଅପସନାଲ୍, ଆପଣମାନେ ଚାହିଁଲେ ୟୁଜ୍ କରିପାରନ୍ତି, ନହେଲେ ତାକୁ ସ୍କିପ୍ କରିନିଅନ୍ତୁ। ଏବେ ଏଥିରେ ମୁଁ ଟିକେ ଧନିଆ ପାଉଡ଼ର, ଟିକେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିନେଇଛି। ଏବେ ମୁଁ ଟିକେ ଏଥିରେ ହଳଦୀ ଆଡ଼୍ କରିନେବି। ହଳଦୀରେ ମତଲବ କଲର୍ଟା ଭଲ ଆସେ, ନାହିଁ ତ ଏଇଟା ହ୍ୱାଇଟ୍ ହ୍ୱାଇଟ୍ ପୁରା ଦେଖାଯିବ। ଏବେ ମୋର ତାୱା ଗରମ ହେଇଗଲାଣି, ଆଉ ସେଥିରେ ମୁଁ ଏବେ ସୋରିଷ ତେଲ ଆଡ଼୍ କରିନେବି। ଆଉ ଏବେ ମୁଁ ପିଆଜ ପତ୍ରକୁ ସେଇ ଗୋଳଣି ସାଙ୍ଗରେ ଆଡ଼୍ କରିନେବି। ଆକ୍ଚୁଆଲି ମୋର ପିଆଜ ଆମାଉଣ୍ଟ ସାୟଦ ଅଧିକା ଥିଲା ମୋତେ ଲାଗୁଥିଲା, ସେଥିଲାଗି ମୁଁ ଏଇଟାକୁ ଅଳ୍ପ ଅଳ୍ପ ମିଶାଇଲି। ଏ ତ ଜ୍ୟାଦା ହେଇଯାଇଥିଲେ ବାଇଣ୍ଡିଙ୍ଗ ଭଲସେ ହେଇନଥାନ୍ତା, ସେଥିଲାଗି ମୁଁ ଅଳ୍ପ ଅଳ୍ପ ତାକୁ ମିଶାଇଲି। ଆଉ ଏବେ ମୁଁ ତାକୁ ତାୱାରେ ଅଳ୍ପ ଅଳ୍ପ ଆମାଉଣ୍ଟରେ ଏମିତି ଭାବରେ ରଖି ତାକୁ ରାଉଣ୍ଡ ସେପ୍ ଦେବା ପାଇଁ ଚେଷ୍ଟା କରିବି। ଏବେ ମୁଁ ବାକି ବଞ୍ଚିଥିବା ପିଠଉକୁ ବି ସେଇ ସେମ୍ ପ୍ରୋସେସ୍ରେ ପୁଣି ଥରେ ତାୱାରେ ରଖିନେବି, ଆଉ ବାକି ତକ ପିଠଉକୁ ମୁଁ ତିଆରି କରିନେବି। ଆଉ ଏ ପିଠଉ ତିଆରି ସରିଯିବା ପରେ ଆମେ ସମସ୍ତେ ଲଞ୍ଚ କରିବା ପାଇଁ ଯିବୁ। ଆଉ ଆଜିର ବ୍ଲଗ୍କୁ ମୁଁ ଏତିକିରେ ହିଁ ଶେଷ କରିବି। ଏବେ ଆମେ ଲଞ୍ଚ କରିସାରିବା ପରେ ରାତିରେ ଜନ୍ମାଷ୍ଟମୀର ପ୍ରିପାରେସନ୍ ହେବ। ଆକ୍ଚୁଆଲି ଆଜି ଖାଇବା ବହୁତ ଲେଟ୍ ହେଇଛି, କାହିଁକିନା ବ୍ରେକଫାଷ୍ଟ ଆମେ ବହୁତ ଲେଟ୍ରେ କରିଥିଲୁ। ସୋ ସେଥିଲାଗି ଖାଇବା ଏବେ 3ଟା 4ଟା ପାଖାପାଖି ହେଇଗଲାଣି। ଆମେ ଏବେ ଲଞ୍ଚ କରିବା ପାଇଁ ଯିବୁ। ଆଉ ରାତିରେ ଜନ୍ମାଷ୍ଟମୀ କେମିତି କ'ଣ ସେଲିବ୍ରେଟ୍ ହେଲା କ'ଣ, ତା'ର ଆଉ ଗୋଟେ ବ୍ଲଗ୍ ଏ ଭିଡ଼ିଓ ପରେ ନେକ୍ସଟ ଆସିବ। ସୋ ପ୍ଲିଜ୍ ସେ ଭିଡ଼ିଓଟିକୁ ମିସ୍ କରିବେନି, ଦେଖିବେ। ଆଉ ଆଜିର ଲଞ୍ଚ ହଜବ୍ୟାଣ୍ଡ ସର୍ଭ କରୁଛନ୍ତି, ଦେଖନ୍ତୁ। ଭୋକରେ ବହୁତ ହେଲାଣି, ମୁଁ କେଉଁଠି ସାଲାଡ଼ ବନେଇବାରେ ବ୍ୟସ୍ତ ରହିଯାଇଛି। ସୋ ସେ ଆଜି ଲଞ୍ଚ ବାଢ଼ିବାକୁ କିଚେନକୁ ଆସିଯାଇଛନ୍ତି। ଆଉ ଏଇଟା ହେଉଛି ଆମର ଆଜିର ଲଞ୍ଚ: ଭାତ, ସନ୍ତୁଳା, ପିଠଉ ପିଆଜ ପତ୍ରର, ଆଉ ସାଲାଡ଼ ଆଉ ଓଲୁଅ ଭର୍ତ୍ତା। ସୋ ପ୍ଲିଜ୍ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍ ଆଉ ସେୟାର କରନ୍ତୁ ଭିଡ଼ିଓଟିକୁ, ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ବ୍ଲଗ୍ ଆପଣମାନେ ଆଗକୁ ଦେଖିବା ପାଇଁ।